ସମସ୍ତଙ୍କୁ ନମସ୍କାର। IMF ଉପରେ 60 ସେକେଣ୍ଡରେ କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ। ଫର୍ଷ୍ଟ ପଏଣ୍ଟ ନା, IMF ଆଉ IBRD, ଯୋଉଟା କି ୱାର୍ଲଡ ବ୍ୟାଙ୍କର ଗୋଟେ ପାର୍ଟ, ତାକୁ ଆମେ ବ୍ରେଟନ ଉଡ୍ସ ଟ୍ୱିନ୍ସ କହୁଛେ। କେବେ ଗଠନ ହେଇଥିଲା ନା, ଏଇଟା 44ଟା ନେସନ ମିଶିକିରି ତାକୁ 1945ରେ ଗଠନ କରିଥିଲେ। କାମ କ'ଣ ଆର ନା, ଏକ୍ସଚେଞ୍ଜ ରେଟ୍ ଆଉ ଫାଇନାନ୍ସିଆଲ ଫ୍ଲୋକୁ ଷ୍ଟେବିଲିଟି ଆଣିବା ପାଇଁ ଇଏ ଟ୍ରାଇ କରେ। ସେକେଣ୍ଡ ଜିନିଷ ହେଉଛି କ'ଣ ନା, ଯେମିତି କହିଲି, ଡିସେମ୍ବର 27 1945ରେ ଏଷ୍ଟାବ୍ଲିଶ ହେଲା। ବର୍ତ୍ତମାନ ଏଥିରେ କେତେଟା ମେମ୍ବର ଅଛନ୍ତି? 190ଟା ମେମ୍ବର ବର୍ତ୍ତମାନ ଅଛନ୍ତି। ଆଣ୍ଡୋରା ହେଉଛି ଲାଟେଷ୍ଟ କଣ୍ଟ୍ରି, ଯୋଉଟାକି 2020 ମସିହାରେ ଜଏନ୍ କଲା। ହେଡକ୍ୱାର୍ଟର କୋଉଠି ତାର ଅଛି? ୱାସିଂଟନ ଡିସିରେ ହେଡକ୍ୱାର୍ଟର ଅଛି। MD କିଏ ଅଛନ୍ତି ଆମର ନା, କ୍ରିଷ୍ଟାଲିନା ଜର୍ଜିଭା ଆମର MD ଅଛନ୍ତି। ଚିଫ୍ ଇକୋନୋମିକ୍ସ ଆଡଭାଇଜର ଆମର ବା ଚିଫ୍ ଇକୋନୋମିକ୍ସ କହୁଛି ଆମର ଓଲିଭର। ପିକ୍ଟା ଦେଖୁଛ ବାବାଙ୍କର, ଇଏ ଆମର ଚିଫ୍ ଇକୋନୋମିକ୍ସ ଆଡଭାଇଜର ଆମର ଅଛନ୍ତି। ତାପରେ ୟାର କାମ କ'ଣ ନା, ଇଏ ଲୋନ୍ ବି ଦିଏ। କାହାକୁ? କେବଳ ମେମ୍ବର କଣ୍ଟ୍ରିଜକୁ ୟାର ଲୋନ୍ ଦବ। ତା ସହିତ ବହୁତ ସାରା ରିପୋର୍ଟ ପବ୍ଲିଶ କରେ। ଇମ୍ପୋର୍ଟାଣ୍ଟ ରିପୋର୍ଟ ଦିଟା ହେଉଛି ୱାର୍ଲଡ ଇକୋନୋମିକ ଆଉଟଲୁକ୍ ଆଉ ଗ୍ଲୋବାଲ ଫାଇନାନ୍ସ ଷ୍ଟାବିଲିଟି ରିପୋର୍ଟ। ଏ ଦିଟା ରିପୋର୍ଟ ଏକ୍ସାମରେ ବାରମ୍ବାର କ୍ୱେଶ୍ଚନ ଆସେ। ତା ସହିତ ତମର କାମ କ'ଣ ରହିଲା ଏଥିରେ? SDR କ'ଣ? SDR ମାନେ ହେଉଛି ସ୍ପେଶିଆଲ ଡ୍ରଇଂ ରାଇଟ୍ସ କ'ଣ? ତାପରେ IMF ର କୋଟା ସିଷ୍ଟମଟା କେମିତି ଚାଲିଛି, ରାଇଟ୍? ଆଉ ତାପରେ କ'ଣ ଆମର ପଚାରେ ନା, ଏ ଯୋଉ ବୋର୍ଡ ଅଫ ଗଭର୍ଣ୍ଣର ଗୋଟେ କନସେପ୍ଟ ଅଛି IMF ର, ତ ଇଣ୍ଡିଆ ତରଫରୁ ବୋର୍ଡ ଅଫ ଗଭର୍ଣ୍ଣର କିଏ ଥାଉଛନ୍ତି? ତା ସହିତ IMF କୁ ନେଇକରି ବହୁତ ସାରା ଡିମାଣ୍ଡ ଚାଲିଛି, କିଛି ରିଫର୍ମ କରାଯାଉ, କିଛି ଚେଞ୍ଜେସ୍ ଅଣାଯାଉ, ଯୋଉଥିରେ ଇଣ୍ଡିଆର ରୋଲ ବି ବଢାଯାଉ। ତ ଏଗୁଡ଼ା କ'ଣ ପାଇଁ ଡିମାଣ୍ଡ କରାଯାଉଛି, କ'ଣ ପାଇଁ ରିଫର୍ମ ଗୁଡାକ ଦରକାର? ଏ ସବୁ ଗୁଡାକ ଆନ୍ସର କମେଣ୍ଟରେ ମୋତେ ଲେଖିକି ଜଣାଇବ। ଆଉ ନହେଲେ ଦେଖିପାରୁଥିବ, କମେଣ୍ଟ ନଦେଲେ କ'ଣ ହବ। ତା ସହିତ ଆଉ ଗୋଟେ ଛୋଟିଆ କଥା, ଆଡାର ଷ୍ଟୋରରେ ଡେଡିକେଟେଡ ବେଚେସ୍ ଗୋଟେ ଆସିଛି, ରାଇଟ୍? କ'ଣ? OCS crash course ପାଇଁ। ତମର କାମ ହେଲା କ'ଣ ନା, ସେ କ୍ରାସ୍ କୋର୍ସ ବି ଟିକେ ଚେକ୍ଆଉଟ୍ କରିବ। କୋଡ୍ ମନେ ରଖିବ Y279। ଧନ୍ୟବାଦ ସମସ୍ତଙ୍କୁ।